8 ବର୍ଷର ପିଲାଟିଏ, ମା ତାର ନାହାନ୍ତି। ବାପା ମଲ୍ଟିନ୍ୟାସନାଲ କମ୍ପାନୀରେ ସେଲ୍ସ ମ୍ୟାନେଜର। ସେଦିନ ବାପା ବିଜନେସ୍ ଟୁର୍ରୁ 7 ଦିନ ପରେ ଘରେ ଆସି ପହଞ୍ଚିଲେ। ପୁଅ ବହୁତ ଖୁସି ହେଇ ବାପାଙ୍କ ପାଖକୁ ଆସି କହିଲା, ବାପା, ଗୋଟେ କଥା ପଚାରିବି, ତମର ମାସକୁ ଦରମା କେତେ? ବାପା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତୋର ମୋ ଦରମା ଜାଣିବା କ'ଣ ଦରକାର? ପିଲାଟି ନିରୀହ କଣ୍ଠରେ କହିଲା, କୁହ ନା। ବାପା ପିଲାଟିର ଚପଳତାକୁ ଏଡ଼େଇ ନପାରି ତାଙ୍କ ମାସିକ ଦରମା କହିଦେଲେ। ପିଲାଟି ଏଥର ପୁଣି ଥରେ ପଚାରିଲା, ଆଚ୍ଛା, ଦିନକୁ ଦରମା କେତେ? ବାପା ହିସାବ କରି କହିଦେଲେ। ପୁଣି ପଚାରିଲା ପିଲାଟି, ଘଣ୍ଟାକୁ କେତେ? ବାପା ମୋବାଇଲ କ୍ୟାଲକୁଲେଟର ହିସାବ କରି କହିଲେ, 422 ଟଙ୍କା। ପୁଅ ଏଥର ତା ପଢ଼ା ରୁମ୍କୁ ଯାଇ ଫେରିଲା। ବାପାଙ୍କ ହାତକୁ 422 ଟଙ୍କା ବଢ଼େଇ ଦେଇ କହିଲା, ବାପା, ମୁଁ ଏ ଟଙ୍କା ମୋ ପକେଟ୍ ମନିରୁ ସେଭ୍ କରି ରଖିଛି। ମୁଁ ତମ ସହ ଗପିବାକୁ ଚାହେଁ, ତମ ସହ ଖେଳିବାକୁ ଚାହେଁ, ତମ ସହ ବୁଲିବାକୁ ଚାହେଁ। ତମେ ଟଙ୍କା ନିଅ, ମୋତେ ତମର ଗୋଟେ ଘଣ୍ଟା ଦିଅ। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।